ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆସନ୍ତୁ ଆମମାନେ ଗୋଟେ ଆଜି ଆଲୋଚନା କରିବା। ସେଥିପାଇଁ ପଢ଼ିବା ଲୁକ 13 ପର୍ବ 6ରୁ 9। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛର ଫଳ ଖୋଜୁଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, କାହିଁକି ଏଇଟା ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି। ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକାଇବେ। ଦେଖନ୍ତୁ, ଏଠାରେ ଗୋଟେ ଡିମିରି ଗଛ ଅଛି। ସେ ଡିମିରି ଗଛକୁ ଫଳ ଖୋଜା ଚାଲିଛି, କିନ୍ତୁ ସେ ଡିମିରି ଗଛରେ ନାଇଁକି ଫଳ ମିଳିନାହିଁ। ତେଣୁ ଏଇଟା ହାଣିବା ପାଇଁ କଥାବାର୍ତ୍ତା ଚାଲିଛି। ଆଉ ସେଇ ସମୟରେ ଜଣେ କହୁଛନ୍ତି ଯେ ନାଇଁ ପ୍ରଭୁ, ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ତ ଖତ ମୁଁ ଦେବି। ଯଦି ଖତ ଦେଲା ପରେ ଯଦି ଫଳ ହେବ ତ ଭଲ କଥା, ଯଦି ହେବ ନାହିଁ ବୋଲେ ହାଣି ପକାଇବେ ବୋଲି ଲେଖା ହେଇଛି। ମୁଁ ଏଇ ପ୍ରଚାର ଅନେକ ପାଳକମାନଙ୍କ ଠାରୁ ଶୁଣିଛି ଯେ ଲୋକମାନେ ପ୍ରତ୍ୟେକ ନୂଆ ବର୍ଷରେ ବା ଜାନୁଆରୀ 1 ତାରିଖରେ ଏଇ ବାକ୍ୟକୁ ଲୋକମାନେ ପ୍ରଚାର କରନ୍ତି। କେମିତି ମାନେ ଦେଖ, ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ ଯେହେତୁ ଲେଖା ହେଇଛି, ଲୋକମାନେ ସିଧାସଳଖ ପ୍ରଚାର କରନ୍ତି ଯେ ଗତ ଦିନମାନଙ୍କ ମଧ୍ୟରେ ଆମେ ଯାହା ବି ଭୁଲ କରିଅଛୁ, ଯାହା ବି ମନ୍ଦ ଜୀବନ କାଟିଅଛୁ, ପ୍ରଭୁ ଆମକୁ କ୍ଷମା କରିକି ଏହି ବର୍ଷଟି ମଧ୍ୟ ଆମକୁ ଦେଇଛନ୍ତି। ଆଉ ଗତ ଦିନମାନଙ୍କ ମଧ୍ୟରେ ସେ ଆମମାନଙ୍କୁ ମାରିନାହାନ୍ତି, ବିନଷ୍ଟ କରିନାହାନ୍ତି, ମାତ୍ର ଆଉ ଗୋଟେ ସୁଯୋଗ ଆମକୁ ଦେଇଛନ୍ତି। ତେଣୁ ଆସ ଆମେ ଏଇ ବର୍ଷଠାରୁ ଭଲ କାମ କରିବା। ଏ ଯେଉଁ ଖତ ଦେବି, ଏମିତି ଦେବି ଲେଖା ହେଇଛି, ତ ଆଗକୁ ପ୍ରସ୍ତୁତ ହେବାର ବିଷୟ କହନ୍ତି। ଦେଖନ୍ତୁ ଆଜ୍ଞାମାନେ ଓ ଭାଇ ଭଉଣୀମାନେ, ଏଇଟା ପ୍ରକୃତରେ କେମିତି ମାନେ ଶୁଣିଲେ ତ ଭଲ ଲାଗୁଛି। ଏଇ ବର୍ଷଟି ମଧ୍ୟ ଆମକୁ ଅନୁଗ୍ରହରେ ମିଳିଛି, ଆଉ ଚେଷ୍ଟା କରିବା, ଯାହା ତ ଭୁଲ ହେଇଗଲା ହେଇଗଲା, ଏବେ ଆଟଲିଷ୍ଟ ଯେମିତି ଭୁଲ ହେବ ନାହିଁ ଆଗକୁ ଚେକ୍ କରିବା। ଏହି ବର୍ଷଟି ଯେହେତୁ ଅନୁଗ୍ରହରେ ମିଳିଛି, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯଦି ଏହି ବର୍ଷଟି ଛାଡ଼ି, ଏହି ବର୍ଷଟି ଯେଉଁ ଆମକୁ ମିଳିଛି ଅନୁଗ୍ରହ, ତାହା ଯଦି ଜାନୁଆରୀ 1 ତାରିଖରୁ ଆର ଜାନୁଆରୀକୁ ବୁଝାଉଛି, ତେବେ 3 ବର୍ଷ ହେଲାଣି ମୁଁ ଫଳ ଖୋଜୁଛି ଲେଖା ହେଇଛି, ୟାର ଅର୍ଥ କ'ଣ? 3 ବର୍ଷ ଫଳ ଖୋଜିଲା ପରେ ସେଇଟା ହାଣିବା ପାଇଁ ନିର୍ଦ୍ଦେଶ ଅଛି, ତାପରେ ଆଉ ଥରେ ବର୍ଷେ ସୁଯୋଗ ରଖାଯାଉଛି। ତ ଆମେ ଅନେକ ସମୟରେ କ'ଣ କରିଥାଉ, ଯାହା ଆମକୁ ବୁଝା ପଡ଼େ, ମାନେ ବୁଝା ପଡ଼ିଲା ପରି ଲାଗେ ନିଜର ବିବେକ ଦ୍ୱାରା, ତାହା ଆମେ ପ୍ରଚାର କରିଥାଉ। କିନ୍ତୁ ଯାହା ବୁଝା ପଡ଼ୁନାହିଁ ଆମେ ଛାଡ଼ିଦେଉ। କେମିତି? 1 ବର୍ଷ ଯେଉଁ ସୁଯୋଗ ରହିଲା, ଆମେ ଗୋଟେ ବର୍ଷ ଦେଲେ ବୋଲି ଆମେ କହିଥାଉ, କିନ୍ତୁ 3 ବର୍ଷ ଯେଉଁ ରହିଲା ଆମେ ତାହା କେବେ କହିନଥାଉ। ତେଣୁ ଆସନ୍ତୁ ଆମମାନେ ତାହା ଆଲୋଚନା କରିବା, ଏଇ 3 ବର୍ଷଟି କ'ଣ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଗତ ଭିଡ଼ିଓ ଗୁଡ଼ାକରେ ମଧ୍ୟ ମୁଁ କହିଛି, ଆପଣମାନେ ମୋର ଭିଡ଼ିଓ ଗୁଡ଼ାକ ଚେକ୍ କରନ୍ତୁ, ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, ସେ ରାଜ୍ୟର ସୁସମାଚାର ପ୍ରଚାର କରୁଥିଲେ ଏବଂ ପିତାଙ୍କର ଯୋଜନା ଅନୁସାରେ ଯାହା ପୃଥିବୀରେ ଯେଉଁ ଅନନ୍ତକାଳୀନ ରାଜ୍ୟ ହେବ ସେ ଉପରେ ତାଙ୍କୁ ପ୍ରଚାର କରୁଥିଲେ। ଆଉ ଏହା ଇସ୍ରାଏଲମାନଙ୍କ ଦ୍ୱାରା ଆରମ୍ଭ ହେଇଛି, ମାନେ ସୁନତ ଲୋକମାନଙ୍କ ଦ୍ୱାରା ଆରମ୍ଭ ହେଇଛି, ଯାହାକି ଆମେ ଅବ୍ରାହ୍ମଙ୍କର ଠାରୁ ଦେଖୁଛୁ ଆଦି ପୁସ୍ତକ 17 ପର୍ବରେ, ସେଇ ସମୟଠାରୁ ଆରମ୍ଭ ହେଇଛି। ବିଜାତିମାନେ ସେମାନେ କି ଅଲଗା ହେଇକି ରହିଲେ, ଯେଉଁମାନେ ସୁନତ ନୁହନ୍ତି, କିନ୍ତୁ ସଜାତିମାନଙ୍କ ଦ୍ୱାରା, ସୁନତ ଲୋକମାନଙ୍କ ଦ୍ୱାରା ପରମେଶ୍ୱର ପୃଥିବୀରେ ନିଜର ଶକ୍ତିକୁ, ନିଜ ରାଜ୍ୟକୁ ସ୍ଥାପନ କରିବାକୁ ଇଚ୍ଛା କଲେ। ଆଉ ଯଦି ବି ଇସ୍ରାଏଲ ଲୋକମାନେ ଭୁଲ କଲେ ବି ଯୀଶୁଖ୍ରୀଷ୍ଟଙ୍କୁ ସେ ପଠେଇଲେ, ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଅନନ୍ତକାଳୀନ ରାଜ୍ୟ ସ୍ଥାପନ କରିବାକୁ ଇଚ୍ଛା କଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ବାଇବେଲରେ ଲେଖା ହେଇଛି, ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ଆଉ ଈଶ୍ୱରଙ୍କର ବାକ୍ୟ ତାଙ୍କ ହୃଦୟରେ ସ୍ଥାନ ପାଇଲା ନାହିଁ। ତେଣୁ ଲୋକମାନେ ଯୀଶୁଙ୍କୁ ନାଇଁକି ଗ୍ରହଣ କରିବା ପରିବର୍ତ୍ତେ ଘୃଣା କଲେ। ତ ଆମେ ସିଧାସଳଖ ଦେଖିବା ଆଉ ଯୀଶୁଙ୍କର ସେବା କାର୍ଯ୍ୟ କେତେ। ଯୀଶୁଙ୍କର ସେବା କାର୍ଯ୍ୟ 3.5 ବର୍ଷ। 3.5 ବର୍ଷ ସେ ସେବା କାର୍ଯ୍ୟ କଲେ। 3.5 ବର୍ଷ ସେ କାହା ନିକଟରେ ସେବା କାର୍ଯ୍ୟ କଲେ? ଆମେ ମନେ ରଖିବା ଉଚିତ, 3.5 ବର୍ଷ ସେବା କାର୍ଯ୍ୟ କେବଳ ସେ ସଜାତିମାନଙ୍କ ଉପରେ କଲେ, ସୁନତ ଲୋକମାନଙ୍କ ଉପରେ କଲେ। ଆଉ ସେହି ସମୟରେ ଯଦି ବି ଲୋକମାନେ ଉଦ୍ଧାର ପାଇବାକୁ ଚାହୁଁଥିଲେ, ସେମାନେ ଯିହୁଦୀ ଧର୍ମ ଗ୍ରହଣ କରୁଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯୀଶୁଙ୍କର ସେବା କାର୍ଯ୍ୟ 3 ବର୍ଷରେ ଯେଉଁ ହୋଇଅଛି, ସେଇଟା ଯିହୁଦୀମାନଙ୍କ ଉପରେ ହୋଇଛି, କିନ୍ତୁ ଯିହୁଦୀମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଏଠି ଦେଖନ୍ତୁ ଆପଣମାନେ କ'ଣ ଲେଖା ହେଇଛି ଯେ 3 ବର୍ଷ ମୁଁ ଖୋଜିଲି କେଉଁଟେ? ଏ ଡିମିରି ଗଛ। ଏ ଡିମିରି ଗଛ ଇସ୍ରାଏଲମାନଙ୍କୁ ବୁଝାଏ। ଆଉ 3 ବର୍ଷ ଯେଉଁ ଖୋଜିଛନ୍ତି ଫଳ, ତାର ଅର୍ଥ ହେଉଛି 3 ବର୍ଷ ସେବା କାର୍ଯ୍ୟରେ ସେ ଚାହିଁଛନ୍ତି ଯେ ଇସ୍ରାଏଲ ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତୁ। ଫଳ ମାନେ କ'ଣ? ସେମାନେ ବିଶ୍ୱାସ କରିବେ, ଇଏ ହେଉଛନ୍ତି ଆମର ମସିହ, ଇଏ ଆମର ତ୍ରାଣକର୍ତ୍ତା, ଇଏ ହେଉଛି ପ୍ରତିଜ୍ଞାର ବ୍ୟକ୍ତି ବୋଲି ବିଶ୍ୱାସ କରିବାଟା ହିଁ ଫଳ ଅଟେ। ତେଣୁ 3 ବର୍ଷ ହେଇଛି ସିନା, ସେଟା ହେଇନାହିଁ। ତେଣୁ ଏବେ ପିତାଙ୍କର ଅଭିମତ ହେଉଛି କ'ଣ? ଏହାକୁ ଆମେ ବିନଷ୍ଟ କରିବା, ଗଛକୁ ଆମେ ହାଣିଦେବା। ମାନେ କ'ଣ? ଇସ୍ରାଏଲକୁ ଆମେ ଛାଡ଼ବା, ଇସ୍ରାଏଲ ଆଉ ଜାଣିବ ନାହିଁ। ସେ ଆଉ ଥରେ ଯୀଶୁ ସେଠି କହୁଛନ୍ତି ବା ଆକୁ ଆଉ ବର୍ଷଟେ ସୁଯୋଗ ଦିଆଯାଉ। ବର୍ଷଟେ ସୁଯୋଗ ଦେଲେ ଦେଖିବା, ଆଉ ଥରେ ଚେଷ୍ଟା କରିବା, ଯଦି ହେବ ତ ଭଲ କଥା, ନହେଲେ ହାଣିବା। ମୁଁ କହିବାକୁ ଚାହେଁ, ଏଇ ଜାଗାରେ ସେଟା ଉଦାହରଣ ଅଟେ, କିନ୍ତୁ ବାସ୍ତବ ଉଦାହରଣରେ ଅଛି। ବାସ୍ତବ କ'ଣ? ଇସ୍ରାଏଲମାନଙ୍କର ବିନାଶ ଅଛି। ଯଦି ସେମାନେ ବର୍ଷଟେ ମଧ୍ୟରେ ଯଦି ପରିବର୍ତ୍ତନ ହେବେ ନାହିଁ, ବିନାଶ ଅଛି। ତେଣୁ ପିତା ପରମେଶ୍ୱର ଏବଂ ଯୀଶୁ ଏଇ ଦୁଇଟି ଭାବରେ ସେମାନେ ଏଇ ଘଟଣାକୁ ଉଦାହରଣ ଭାବରେ ଆମକୁ ଦେଖେଇଛନ୍ତି। ଏବେ ଆମେ ଜାଣିବାକୁ ପଡ଼ିବ, ହୁଏତ ଏବେ ଆମେ ଦେଖିଲୁ ଯେ 3 ବର୍ଷ ହେଉଛି ତାଙ୍କର, 3 ବର୍ଷର ସେବା କାର୍ଯ୍ୟକୁ ବୁଝେଇଲା, ଆଉ 3 ବର୍ଷ ଭିତରେ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଏବେ ବର୍ଷେ ଯେଉଁ ସୁଯୋଗ ମିଳିଲା, ଏ ବର୍ଷେ କେବେ ଏଇଟା କୋଉ ପର୍ଯ୍ୟନ୍ତ ବର୍ଷେ ସୁଯୋଗ ରଖାଗଲା? ଯୀଶୁ 3 ବର୍ଷ ସେବା କାର୍ଯ୍ୟ ନାଇଁକି ବହୁତ ପରିଶ୍ରମ କଲେ। ମୁଁ ଓ ପିତା ଏକ, ମୋ ଦେଇ ନଗଲେ ପିତାଙ୍କ ନିକଟ ଯିବ ନାହିଁ, ମୁଁ ପିତାଙ୍କ ଠାରୁ ଆସିଛି, ଅନେକ ପ୍ରକାର ଶିକ୍ଷା ଦେଲେ, ତଥାପି ଆମେ ଗ୍ରହଣ କରିନାହାନ୍ତି। ତ ଆଉ ବର୍ଷଟେ ମଧ୍ୟ ଏମାନଙ୍କ ପାଇଁ ସୁଯୋଗ ରଖାଗଲା। ଆଉ ବର୍ଷଟେ ମଧ୍ୟ ସେମାନେ ଯୀଶୁଙ୍କ ବିଷୟରେ ଶିକ୍ଷା ପାଇବେ ଆଉ ଯୀଶୁ କିଏ ବୋଲି ଜାଣିବେ। ତେଣୁ ଆମେ ବାଇବେଲରେ ଯଦି ଦେଖିବା, ଆଉ ଏ ବର୍ଷଟେ କେବେ ସରୁଛି ଆମେ ଆଲୋଚନା କରିବା। ତ ଯୀଶୁଙ୍କୁ ଯେତେବେଳେ ଲୋକମାନେ ମାରିଦେଲେ, ଯୀଶୁଙ୍କୁ ଲୋକମାନେ ଯେତେବେଳେ କ୍ରୁଶାର୍ପଣ କଲେ, ତୃତୀୟ ଦିନରେ ସେ ଉଠିଲେ। ଯୋହନ ପୁସ୍ତକ 14 ପର୍ବ, 15 ପର୍ବ, 16 ପର୍ବ ପ୍ରତିଜ୍ଞା ଅନୁସାରେ ଶେଷ ସମୟରେ ପବିତ୍ର ଆତ୍ମା ଆସିବାର ଥିଲା। ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମା ଆସିଲେ। ପବିତ୍ର ଆତ୍ମା ଆସିଲା ପରେ କ'ଣ କଲେ? ଯୀଶୁ ପ୍ରକୃତରେ କିଏ, କ'ଣ ପାଇଁ ଆସିଥିଲେ, ସେ ଉପରେ ଶିକ୍ଷା ଦେଲେ। ସେଥିପାଇଁ ପ୍ରେରିତ 2ରେ ଆମେ 36, 37, 38ରେ ଦେଖୁଛୁ ଯେ ତୁମେ ତୁମର ମସିହ, ତୁମର ରାଜା, ତୁମର ପ୍ରତିଜ୍ଞାର ବ୍ୟକ୍ତିକୁ ମାରିଅଛ ବୋଲି ଯେତେବେଳେ ପିତର ପ୍ରଚାର କଲେ, ଲୋକମାନଙ୍କର ହୃଦୟ ବେଶୀ କଷ୍ଟ ପାଇଲା। ଆଉ ସେମାନେ ସେଇଦିନ ମନ ପରିବର୍ତ୍ତନ କରିକି ଯୀଶୁଙ୍କୁ ଗ୍ରହଣ କଲେ ଏବଂ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ବୋଲି ଲେଖା ହେଇଛି। ତେଣୁ ଏଇଟା ଏବେ ବର୍ଷେ ସୁଯୋଗ ଚାଲିଲା ଇସ୍ରାଏଲମାନଙ୍କ ପାଇଁ। ସେମାନଙ୍କର ସୁଯୋଗ ଅଛି, ଯୀଶୁଙ୍କୁ ଗ୍ରହଣ କଲେ ଉଦ୍ଧାର ହେବ, ଯଦି ହେବ ନାହିଁ ଏମାନଙ୍କର ଦଣ୍ଡ ଅଛି, ବର୍ଷେ ପରେ ଶେଷ ହେଇଯିବ। ତେଣୁ ବାଇବେଲରେ ଯଦି ଆମେ ଦେଖିବା, ଯୀଶୁଙ୍କର ଯେତେବେଳେ ପେଣ୍ଟିକଷ୍ଟ ଦିନରେ ଆମେ ଦେଖୁଛୁ ଯେ କେତେ ଲୋକମାନେ ଗ୍ରହଣ କଲେ, କିନ୍ତୁ ସମସ୍ତେ ଗ୍ରହଣ କରିପାରିଲେ ନାହିଁ। ତେଣୁ ସେଇ ଦିନଠାରୁ ଗଣନା କରାଗଲା ଯେ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସୁଯୋଗ ଅଛି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ। ଏଇ ବର୍ଷେ କେତେବେଳେ ସରୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ପ୍ରେରିତ 7 ପର୍ବରେ ଏହା ସରିଯାଉଛି। କେତେବେଳେ ସରୁଛି ନା, ଯେତେବେଳେ ଲୋକମାନେ ସ୍ତିଫାନଙ୍କୁ ପ୍ରସ୍ତରାଘାତ କରିକି ମାରିଦେଉଛନ୍ତି, ସେତେବେଳେ ଏହି ବିଷୟଟା ସରିଯାଉଛି। ଆମେ ଟିକେ ଦେଖିବା, ପ୍ରେରିତ 7:51ରୁ ପଢ଼ିବା। ହେ ଶକ୍ତଗ୍ରୀବ ପୁଣି ଅସୁନ୍ନତି ହୃଦୟ କର୍ଣ୍ଣ ବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ରାତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି। ଆପଣମାନଙ୍କର ପିତୃ ପୁରୁଷମାନେ ମଧ୍ୟ ଯେପରି, ଆପଣମାନେ ମଧ୍ୟ ସେହିପରି। ଦେଖ, ଏଠାରେ କ'ଣ ହେଇଛି? ଲୋକମାନେ ସ୍ତିଫାନଙ୍କ ବିରୁଦ୍ଧରେ ଯାଇଛନ୍ତି। ଆଉ ସ୍ତିଫାନ କ'ଣ ବୋଲି କହୁଛନ୍ତି? ତୁମେ ମୋ ବିରୁଦ୍ଧରେ ଯାଉଛ ବୋଲି କହୁଛନ୍ତି କି ନାଇଁ? ତୁମେ ପବିତ୍ରାତ୍ମାଙ୍କ ବିରୁଦ୍ଧରେ ଯାଉଛ। ତୁମର ପୂର୍ବପୁରୁଷ ଯେମିତି, ତୁମେ ସେମିତି। ଅର୍ଥାତ୍ ଯୀଶୁଙ୍କୁ କିଏ ପରବର୍ତ୍ତୀ ସାକ୍ଷ୍ୟ ଦେଉଛି? ପବିତ୍ର ଆତ୍ମା। ଆଉ ସ୍ତିଫାନ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଚାର କରନ୍ତି, କିନ୍ତୁ ଲୋକମାନେ ଏବେ ବି ବିରୋଧ କରୁଛନ୍ତି ଲେଖା ହେଇଛି। 52, ଭାବବାଦୀମାନଙ୍କ ମଧ୍ୟରୁ କାହାକୁ କାହାକୁ ଆପଣମାନଙ୍କର ପିତୃପୁରୁଷମାନେ ତାଡ଼ନା କରିନଥିଲେ? ଯେଉଁମାନେ ସେଇ ଧାର୍ମିକ ବ୍ୟକ୍ତିଙ୍କ ଆଗମନ ବିଷୟ ପୂର୍ବରୁ ଜଣାଇଥିଲେ, ସେମାନଙ୍କୁ ସେମାନେ ବଧ କଲେ। ଏବେ ଆପଣମାନେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରି ବଧ କରିଛନ୍ତି। ଦେଖ, ଭାବବାଦୀମାନେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲେ, ତାଙ୍କୁ ବି ଲୋକମାନେ ମାରିଦେଲେ। ଆଉ ଯେଉଁ ଯୀଶୁଖ୍ରୀଷ୍ଟ ଆସିବାର ଥିଲା, ସେ ଆସିଲେ, ତାଙ୍କୁ ମଧ୍ୟ ଆପଣମାନେ ମାରିଦେଇଛନ୍ତି। ଆପଣମାନେ କ'ଣ ଭଲ କି? ଆପଣମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଅଛନ୍ତି ବୋଲିକି ଏଠି କୁହାଯାଏ। ଅର୍ଥ ପେଣ୍ଟିକଷ୍ଟ ଦିବସ ଠାରୁ ଏହି ପର୍ଯ୍ୟନ୍ତ ଗୋଟେ ବର୍ଷ ବିତିଗଲା, କିନ୍ତୁ ପ୍ରକୃତରେ ସେମାନେ ଗ୍ରହଣ କରୁନାହାନ୍ତି। ଆଉ ଥରେ ସେମାନେ ବିରୋଧ କରୁଛନ୍ତି। ସେଥିପାଇଁ ସେମାନେ ସ୍ତିଫାନଙ୍କୁ ମାରିଦେଉଛନ୍ତି, ପ୍ରସ୍ତରାଘାତ କରୁଛନ୍ତି। ଆମେ ଯଦି 54ରୁ 55, 56, 57, 58 ଆଡ଼କୁ ଦେଖୁଛୁ, ସେ ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ 55, କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଦେଖିଲେ। ଦେଖି କହିଲେ, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖୁଅଛି। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ଯେ ଯେତେବେଳେ ତାଙ୍କୁ ପଥର ମାରିଦେଲେ ସ୍ତିଫାନକୁ, ଏବେ ମରବା ପାଖାପାଖିରେ କ'ଣ କଲେ? ସେ ସ୍ୱର୍ଗକୁ ଖୋଲା ହୋଇଥିବା ଦେଖିଲେ ଆଉ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଯୀଶୁଖ୍ରୀଷ୍ଟ ଠିଆ ହେଇଛନ୍ତି ତାହା ଦେଖିଲେ। ତେଣୁ ସେମାନଙ୍କୁ କହିଲେ। ହେଲେ ଆମେ ଚିନ୍ତା କରିବା, ଯୀଶୁ କ'ଣ ପାଇଁ ଠିଆ ହେଇଛନ୍ତି ଏଇ ଜାଗାରେ? କେଉଁ ଉଦ୍ଦେଶ୍ୟ ପାଇଁ ସେ ଠିଆ ହେଇଛନ୍ତି? ଆମେ ଭାବିବା, ହଉ, ପ୍ରକୃତରେ ଏବେ ସ୍ତିଫାନ ତ ମୃତ୍ୟୁବରଣ କରିବେ, ତାଙ୍କୁ ସ୍ୱାଗତ ପାଇଁ ସେ ଛିଡ଼ା ହେଇଥିବେ, ଏମିତି ଆମେ କହିପାରିବା। କିନ୍ତୁ ପ୍ରକୃତରେ ଯୀଶୁ ଛିଡ଼ା ହେବାର ଉଦ୍ଦେଶ୍ୟ ସେଇଟା ନାହିଁ। କାହିଁକି? ଯୀଶୁ ବସିଥିଲେ। ପାପ କ୍ଷମା କଲା ପରେ ଯୀଶୁ ବସିଥିଲେ, କାହିଁକି ଉଠିଲେ? ଆଉ ମୁଁ ଟିକେ ଗୀତ ସଂହିତା ଟିକେ ପଢ଼ିବି, 110ର 1, ଗୀତ ସଂହିତା 110 ଗୀତ 1। ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି, ଆମ୍ଭେ ତୁମ୍ଭ ଶତ୍ରୁଗଣକୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ। ଏଠାରେ ଦାଉଦ ଯୀଶୁଙ୍କ ବିଷୟରେ କହୁଛନ୍ତି ଯେ ପିତା ପରମେଶ୍ୱର ଯୀଶୁଙ୍କୁ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପାଦପୀଠ କରିବା ପର୍ଯ୍ୟନ୍ତ ଆମର ଦକ୍ଷିଣରେ ବସ। ତା ମାନେ ଯୀଶୁଖ୍ରୀଷ୍ଟ ସେଇ ପର୍ଯ୍ୟନ୍ତ ବସିବେ, ପାପ କ୍ଷମା ବା ମୃତ୍ୟୁବରଣ କଲା ପରେ ଶତ୍ରୁମାନେ ଜଗତ, ସମସ୍ତ ଜଗତ ତାଙ୍କ ନିକଟକୁ ଆସିବା ପର୍ଯ୍ୟନ୍ତ। ତା ମାନେ ସେ ଉଠିବେ, ଶେଷରେ ସେ ଉଠିବେ। ତା ମାନେ କ'ଣ? ଯେତେବେଳେ ସମସ୍ତ ବିଷୟ ସରିଯିବ, ଯୀଶୁ ଉଠିବେ। ତେଣୁ ଆମେ ଦେଖୁଛୁ ଏଠାରେ ଯୀଶୁ ଉଠିଲେ। କ'ଣ ପାଇଁ ଉଠିଲେ? ଯେହେତୁ ବର୍ଷେ ସମୟଟା ସରିଗଲା। ଯେତେବେଳେ ବର୍ଷେ ସମୟ ସରିଗଲା, ସେତେବେଳେ ସେ ଉଠିଲେ। ତେଣୁ ଆମେ ପ୍ରକାଶିତରେ ମଧ୍ୟ ଦେଖୁଛୁ, ଯେତେବେଳେ ପ୍ରକାଶିତ 3ର 20 ଆମେ ଦେଖିବା ଟିକେ, ସେଠି ଲେଖା ହେଇଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଏଠାରେ ଯୀଶୁ ଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି ବୋଲି ଲେଖା ହେଇଛି। ଏଇଠି କାହିଁକି ଠିଆ ହେଲେ? ଆକ୍ଚୁଆଲି ଏଇଟା ଶେଷ ସମୟକୁ ବୁଝାଏ। ଯେତେବେଳେ ସେ ଛିଡ଼ା ହେଉଛନ୍ତି, ଶେଷ ସମୟକୁ ନିର୍ଦ୍ଦେଶ କରେ। ଆଉ ଏଇ ଜାଗାରେ ମଧ୍ୟ ଯେହେତୁ ବର୍ଷେ ସମୟଟା ସରିଗଲା, ତେଣୁ ଯୀଶୁ ଏଠାରେ ଛିଡ଼ା ହେଇଛନ୍ତି। ଆପଣମାନେ କହିପାରିବେ ତ, ଶେଷ ସମୟ ଯେହେତୁ ହେଲା ଆଉ ଯୀଶୁ ଛିଡ଼ା ହେଇଥିଲେ, କ'ଣ ଶେଷ ହେଲା କି? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଦେଖନ୍ତୁ 59, 60। ସେତେବେଳେ ସେମାନେ ସ୍ତିଫାନକୁ ପଥର ଫୋପାଡ଼ି ମାରୁଥିଲେ। ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ପ୍ରାଣ ଗ୍ରହଣ କର। 60। ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ସ୍ତିଫାନ ପ୍ରାର୍ଥନା କଲେ, ପ୍ରଭୁ, ଏମାନଙ୍କର ପାପ ତୁମେ ଏମାନଙ୍କ ଉପରେ ଗଣନା କର ନାହିଁ କହିଲେ। ନହେଲେ ଏଠି ସେ ଯୀଶୁ ଛିଡ଼ା ହେଇଥିଲେ ଶେଷ ସମୟ। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହିଁବି, ଆମେ ସମସ୍ତେ ମନେ ରଖିବା ଉଚିତ, ବାଇବେଲରେ ଦ୍ୱନ୍ଦ୍ୱ ହେବା ଉଚିତ ନାହିଁ। ଆକ୍ଚୁଆଲି ପ୍ରେରିତ 8 ପର୍ବରେ ଯେତେବେଳେ ରାଜ୍ୟର ସୁସମାଚାର ବନ୍ଦ ହେଲା, ସ୍ତିଫାନକୁ ମାରିବା ଦ୍ୱାରା ଯେଉଁ ଶେଷ ହେବାର ଥିଲା, ଆଉ ଲୋକମାନେ କଲେ ନାହିଁ, ତ ବନ୍ଦ ହେଇଗଲା, ଶେଷ ହେବା କଥା ଥିଲା। କିନ୍ତୁ 8 ପର୍ବରେ ଗୋଟେ ମହାନ ବିଷୟ ଘଟିଛି। ପ୍ରେରିତ ପୁସ୍ତକ ଗୋଟେ ଏପଟରୁ ସେପଟକୁ ଯିବା ପରି ଗୋଟେ ପୁସ୍ତକ, ଅର୍ଥାତ୍ ରାଜ୍ୟର ସୁସମାଚାର ଠାରୁ ଅନୁଗ୍ରହ ସୁସମାଚାରକୁ ଯିବାର ପୁସ୍ତକ। ତ ଅନୁଗ୍ରହ ସୁସମାଚାର ଯେହେତୁ ଆରମ୍ଭ ହୋଇନାହିଁ, ତେଣୁ ପ୍ରେରିତ 8ରେ ପାଉଲଙ୍କୁ ଧରାଗଲା ଆଉ 9 ପର୍ବ ଠାରୁ ସେ ଧୀରେ ଧୀରେ କ'ଣ କଲେ? ଅନୁଗ୍ରହ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ। ଆପଣମାନେ ଏଠି ଦେଖନ୍ତୁ, ଆପଣମାନେ ଭୁଲ କରିକି ଯୀଶୁଙ୍କୁ ମାରିଲେ ବୋଲି ସ୍ତିଫାନ କହିଲେ, କିନ୍ତୁ ପାଉଲ ଯେତେବେଳେ ଅନୁଗ୍ରହ ସୁସମାଚାର ପାଇଲେ, ଯୀଶୁଙ୍କର ମୃତ୍ୟୁ ଦ୍ୱାରା ପରିତ୍ରାଣ ଧାର୍ମିକତା ହେଲା ବୋଲି ପ୍ରଚାର ଆରମ୍ଭ କଲେ। ତେଣୁ ଏଇଟା ହେଉଛି ଅନୁଗ୍ରହ ସୁସମାଚାର। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବର୍ଷେ ଯେଉଁ ସରିଲା ସ୍ତିଫାନଙ୍କର ମୃତ୍ୟୁ ସମୟରେ ପ୍ରେରିତ 7ରେ, ଯେହେତୁ ଆଗକୁ ଅନୁଗ୍ରହ ସମୟ ଅଛି ବୋଲିକି ଶେଷ କରାଗଲା ନାହିଁ, ନହେଲେ ଏଇଟା ହେଉଛି ଶେଷ ସମୟ। ବାଇବେଲ ଅନୁସାରେ ପ୍ରକୃତରେ ପେଣ୍ଟିକଷ୍ଟ ଦିବସ ଶେଷ ସମୟ ଥିଲା। ଶେଷ ସମୟରେ ଆମେ ଆତ୍ମା ଢାଳିବା, ଶେଷ ସମୟରେ ଆତ୍ମା ଢଳାଗଲା ଯୋଏଲ ପୁସ୍ତକ ଅନୁସାରେ। ତେଣୁ ପେଣ୍ଟିକଷ୍ଟ ବା ପ୍ରେରିତ 2 ଶେଷ ସମୟ ଥିଲା, ସେଇଟା ଶେଷ ହେବାର ଥିଲା। କିନ୍ତୁ ଯେଉଁ ଆଉ ଗୋଟେ ବର୍ଷ ଯେଉଁ ସୁଯୋଗ ରଖାଗଲା, ସେଇ ପେଣ୍ଟିକଷ୍ଟ ବା 2 ପର୍ବ ପ୍ରେରିତ ଠାରୁ ପ୍ରେରିତ 7 ପର୍ଯ୍ୟନ୍ତ ସେ ବର୍ଷଟା ସରିଗଲା। ତେବେ ଏବେ ପୃଥିବୀର ଶେଷ ହେବାର ଆବଶ୍ୟକତା ଥିଲା, କିନ୍ତୁ ଗୁପ୍ତ ହୋଇଥିବା କୌଣସି ଯୁଗର କୌଣସି ଲୋକମାନେ ଯାହା ଜାଣିନଥିଲେ, ସେ ଅନୁଗ୍ରହ ସୁସମାଚାର ପାଉଲଙ୍କ ଦ୍ୱାରା ପ୍ରଚାରିତ ହେବାର ଯେଉଁ ଯୋଜନା ଥିଲା, ସେଥିପାଇଁ ଏଇ ଜଗତ ଶେଷ ନ ହୋଇକି ସ୍ଥଗିତ ହୋଇକି ରହିଲା, ରାଜ୍ୟର ସୁସମାଚାର ସ୍ଥଗିତ ହୋଇକି ରହିଲା ଏବଂ ଅନୁଗ୍ରହ ସୁସମାଚାର ଆରମ୍ଭ ହେଲା। ଆଉ ଅନୁଗ୍ରହ ସୁସମାଚାର ଯେତେବେଳେ ସରିବ, ତେବେ ପ୍ରେରିତ ପୁସ୍ତକରେ ଯାହା ଲେଖା, ସରି, ପ୍ରକାଶିତରେ ଯାହା ଲେଖା ହେଇଛି, ସେ ଦ୍ୱାର ନିକଟରେ ଠିଆ ହେଇଛନ୍ତି, ସେ ବିଷୟ ପ୍ରକୃତରେ ଘଟିବ। ଆଜିର ଆଲୋଚନାରେ ମୁଁ ସବୁ କହିବି ନାହିଁ, ମୁଁ ଏତିକି କହୁଛି ଯେ 3 ବର୍ଷ ସେବା କାର୍ଯ୍ୟ କଲେ, ଆଉ ଥରେ ସୁଯୋଗ ରଖିଲେ, ଆଉ ସେ ସୁଯୋଗ ପେଣ୍ଟିକଷ୍ଟ ଦିବସଟା ରହିଲା ଆଉ ପ୍ରେରିତରେ ତାହା ସରିଲା। ଏହି ବିଷୟ ଲୁକ ପୁସ୍ତକ 13 ପର୍ବର 6ରୁ ଆମେ 9 ପର୍ଯ୍ୟନ୍ତ ପାଉଛୁ। ଆଉ ବର୍ତ୍ତମାନ ତାହା ଏବେ ସ୍ଥଗିତ ଅଛି, ଆଉ ବର୍ତ୍ତମାନ ଏବେ ଅନୁଗ୍ରହ ସୁସମାଚାର ଚାଲିଛି। ଅନୁଗ୍ରହ ସୁସମାଚାର ଏଇଟା ବୁଝାଉ ନାହିଁ, ଅନୁଗ୍ରହ ସୁସମାଚାର ଭିନ୍ନ ଅଟେ, ଯେହେତୁ ଅନୁଗ୍ରହ ସୁସମାଚାର ଅନ୍ୟ କୌଣସି ବ୍ୟକ୍ତି ଜାଣିନଥିଲେ ବୋଲି ବାଇବେଲ କୁହେ। ତେଣୁ ମୁଁ ଆଶା କରୁଛି ଆଜିର ଏହି ଆଲୋଚନାରେ ଆପଣମାନେ ବହୁତ ମୂଲ୍ୟବାନ ବିଷୟ ପାଇଥିବେ। ଯଦି ପାଇଛନ୍ତି, ଆପଣମାନେ ଲାଇକ୍ କରନ୍ତୁ, ଅନେକ ଭାଇ ଭଉଣୀମାନେ ଜାଣିନାହାନ୍ତି, ସେୟାର କରନ୍ତୁ। ଯଦି ନୂଆରେ ଅଛନ୍ତି, ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ଆଗକୁ ଆହୁରି ଆହୁରି ଭିଡ଼ିଓ ଆମେ ପାଇବା। ଆସନ୍ତୁ ପ୍ରାର୍ଥନା କରି ଶେଷ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ, ଅନୁଗ୍ରହ କଲ, ଆଉ ସେ ଲୁକ 13 ପର୍ବର ସତ୍ୟ ଘଟଣାକୁ ବୁଝେଇଲ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରହୁଛି, ନମସ୍କାର।